ଟିକାକରଣ ଅଭିଯାନକୁ ଅଧିକ ବ୍ୟାପକ କରିବା ସକାଶେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ହର୍ ଘର ଦସ୍ତକ ଅଭିଯାନ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ହର୍ ଘର ଦସ୍ତକ ଅଭିଯାନ ଜାରି ରହିଛି। ଏହି ଅଭିଯାନକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ଏହି ଅଭିଯାନରେ ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀ, ଟିକାକରଣ ଅଧିକାରୀ ମିଳିତ ଭାବରେ ପ୍ରୟାସ କରୁଛନ୍ତି। ନବରଙ୍ଗପୁର ସଦର ବ୍ଲକର ବାଙ୍ଗାପାଲି ଗ୍ରାମରେ ମଧ୍ୟ ହର୍ ଘର ଦସ୍ତକ ଅଭିଯାନରେ ଟିକା ଦିଆଯାଉଛି। ଗ୍ରାମର ପ୍ରାୟ 95% ବ୍ୟକ୍ତି ପ୍ରଥମ ଡୋଜ୍ ଟିକା ଏବଂ 80% ଦ୍ୱିତୀୟ ଡୋଜ୍ ଟିକା ଗ୍ରହଣ କରିସାରିଛନ୍ତି। ଯେଉଁ ବ୍ୟକ୍ତିମାନେ କୌଣସି ଅସୁବିଧା କାରଣରୁ ଟିକା ନେଇପାରିନାହାନ୍ତି, ସେମାନଙ୍କୁ ଘରେ ଘରେ ଯାଇ ଟିକା ଦିଆଯାଉଛି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଗୋଷ୍ଠୀ ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନଙ୍କ ସହଯୋଗରେ ଟିକାକରଣ ହେଉଛି। ସ୍ୱାସ୍ଥ୍ୟକର୍ମୀମାନେ ଘରେ ପହଞ୍ଚି ଅସୁସ୍ଥତା କାରଣରୁ ଟିକା କେନ୍ଦ୍ରକୁ ଯାଇପାରି ନଥିବା ହିତାଧିକାରୀଙ୍କୁ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରିଛନ୍ତି।
ଆଜି ମୁଇଁ କରୋନା ଟୀକା ନେଲି, ଫାର୍ଷ୍ଟ ଡୋଜ୍ ନେଲି। ମୋର ଆଖି ଭଲ ଦୁଶବ ନାହିଁ, ସେଟା ପାଇଁ ମୁଇଁ ଟୀକା ନେବାକୁ ଯାଇପାରିଲିନି। ଆଜି ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଆଜ୍ଞା ମାନେ ସବୁ ଆସିଲେ, ମୋତେ ଟୀକା ଦେଲେ। ଟୀକା ଦେବାରୁ ମୋଦି ସରକାର ଧନ୍ୟବାଦ।
ଘରେ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଇଥିବାରୁ ଆଉ ଜଣେ ହିତାଧିକାରୀ ବେଶ୍ ଖୁସି ହୋଇ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଇଁ ଆଜି କରୋନା ସୁଜା ନେଲି, ମଧ୍ୟ ଭଲ ନାହିଁ, ମୁଇଁ ଯାଇ ନା ପାରେ ସୁଜା ମାରାଇକେ। ଏଇଟା ଲାଗି ଘରେ ଆସିକରି মোক ସୁଜା ଦେଲେ। ମୋଦି ସରକାରକେ ଧନ୍ୟବାଦ।
ପ୍ରତି ଘରେ ଟିକା ଦିଆଯାଉଥିବାରୁ ଟିକାକରଣ ବେଶ୍ ସୁରୁଖୁରୁରେ ହୋଇପାରୁଛି ବୋଲି ଗାଁର ଆଶା ଦିଦି ସୁବାସିନୀ କହିଛନ୍ତି।
ଯେଉଁମାନେ ବୁଢ଼ାବୁଢ଼ୀ ଅବସ୍ଥାରେ ଅଛନ୍ତି, ଚାଲି ପାରୁନାହାନ୍ତି କି ଦେଖି ପାରୁନାହାନ୍ତି, ସେମିତି ପୁରା ଲୋକମାନଙ୍କୁ ଘରେ ଘରେ ଯାଇକରି ଆଶା, ଅଙ୍ଗନବାଡ଼ି, ANM ଦିଦି ଆହୁରି ଆମର ଷ୍ଟାଫ୍ ସବୁ ମିଶିକିନା ଘରେ ଘରେ ଯାଇ ତାଙ୍କମାନେ ଟୀକା ଦେଲୁ।
ଅଙ୍ଗନବାଡ଼ି କର୍ମୀ ବିଭାଗିନୀ ଦେଇ ଏବଂ ସ୍ୱାସ୍ଥ୍ୟକର୍ମୀ ତାହିରା ବେଗମ ମଧ୍ୟ ଟିକାକରଣ କାର୍ଯ୍ୟ ଅତ୍ୟନ୍ତ ସୁନ୍ଦର ଭାବେ ଚାଲିଥିବା କହିଛନ୍ତି। ଜନଜାତି ଲୋକେ ଟିକା ନେବାକୁ ଆଗ୍ରହ ଦେଖାଉଥିବା ସେମାନେ କହିଛନ୍ତି।
କରୋନାରୁ ବଞ୍ଚିବା ପାଇଁ ଆମକୁ ଟୀକା ନେବା ଦରକାର। ଯେହେତୁ ସେମାନେ ଟୀକା କେନ୍ଦ୍ରକୁ ଆସିପାରୁନାହାନ୍ତି, ଆମେ ଘରେ ଘରେ ଯାଇ ଟୀକା ଦେଲୁ। ସେମାନେ ଖୁସିରେ ଟୀକା ନେଲେ। ହର ଘର ଦସ୍ତକ ଅଭିଯାନରେ ଟୀକାକରଣ ସହଜ ହେଇପାରୁଛି।
ବୁଢ଼ାବୁଢ଼ୀ ଅଛନ୍ତି ଯେ କି ଆସିବା ପାଇଁ ସେମାନଙ୍କୁ ଅସୁବିଧା ହେଉଛି, ଆସିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ବୁଝାଉଛୁ। ବୁଝେଇକି ସେମାନଙ୍କୁ ଏଇ କରୋନା ଇଞ୍ଜେକ୍ସନ୍ ଦେଉଛୁ। ହର ଘର ଯେଉଁ ବୁଲିକି ଆମେ ଦେଇଛୁ, ସେଥିପାଇଁ ଆମର ପରସେଣ୍ଟେଜ ବି ବଢ଼ିଛି। କେନ୍ଦ୍ର ସରକାରଙ୍କ ଏ ଯୋଜନା ଦ୍ୱାରା ଆମର ଏଇ ଯେଉଁ ଟୀକାକରଣ ମଧ୍ୟ ଆମର ସଫଳ ହେଇପାରୁଛି।